ଆଜିକାଲି ବିଭିନ୍ନ ଗଣମାଧ୍ୟମ ବା ଟିଭି ମାନଙ୍କରେ ଏଇ ବାସ୍ତୁ ବିଷୟରେ ବହୁତ ଚର୍ଚ୍ଚା ଆପଣମାନେ ଦେଖୁଛନ୍ତି। କ'ଣ ନା ନୂଆ ଘର କରିକି ଗଲା ପରେ, ସେ ଘରେ ବସବାସ କରିକି ରହିଲା ପରେ କାହାର କ୍ୟାନ୍ସରରେ ମୃତ୍ୟୁ ଘଟୁଛି, କାହାର ତିନୋଟି ମୁଣ୍ଡ ଗଲାଣି, କାହାର ନଅଟି ମୁଣ୍ଡ ଗଲାଣି, କେଉଁଠି ପାରାଲିସିସ୍ ହେଉଛି, କେଉଁଠି ଡାଇବେଟିସ୍ ବଢ଼ି ଚାଲିଛି, ଏଇଭଳି ବିଭିନ୍ନ ଯାବତୀୟ କାହାର ଆର୍ଥିକ କ୍ଷତି ଘଟୁଛି। ଆଗରୁ ଭଲ ଥିଲା, ସେ ନୂଆ ଘର କରିକି ଗଲା ପରେ ତାଙ୍କର ବିଭିନ୍ନ ଆର୍ଥିକ ସମସ୍ୟା ଚାଲିଛି। ତେଣୁ ଏଇଭଳି ନାନା କଥା ଶୁଣିବାକୁ ମିଳୁଛି। ଏହାର କାରଣ କ'ଣ? ଆମେ ଯେଉଁ ନୂଆ ଘର କରିକି ଗଲେ ସେଠି କ'ଣ ଅସୁବିଧା ରହିଲା, କ'ଣ ଅସୁବିଧା ରହିବାରୁ ତାହାର କୁପରିଣାମ ଆମକୁ ଭୋଗ କରିବାକୁ ପଡ଼ୁଛି? ନା ଯେଉଁ ଜମିରେ ବା ଯେଉଁ ଭୂମିରେ ଆମେ ଘରଟିଏ କଲେ, ସେଇ ଜମି ବା ଭୂମିକି ଆମେ ପରୀକ୍ଷା କରିନାହାନ୍ତି ପ୍ରଥମେ। ତା ଉପରେ ଆମେ ସୁନ୍ଦର ଘରଟେ କରିଛନ୍ତି, ହୁଏତ ବାସ୍ତୁ ହିସାବରେ ବି କରିଥିବା, କିନ୍ତୁ ତାହା ଆମକୁ ଏବେ ନେଗେଟିଭ୍ ବା ଅଶୁଭ ଉର୍ଜା ଦେଇ ଚାଲିଛି, ଯାହାର ପରିଣାମ ଆମେମାନେ ଭୋଗ କରି ଚାଲିଛନ୍ତି। ତାହେଲେ ବାସ୍ତୁ କହିଲେ କ'ଣ ବୁଝେ? ବାସ୍ତୁର ଅର୍ଥ ବାସ ଉପଯୋଗୀ ଭୂମି ବା ବାସ ଉପଯୋଗୀ ସ୍ଥାନ ବା ବାସଯୋଗ୍ୟ ସ୍ଥାନ। ଏଇ ଯେଉଁ ବାସଯୋଗ୍ୟ ସ୍ଥାନ, ଆମେ ଯେଉଁ ଭୂମି ବା ଜମି ବା ସ୍ଥାନରେ ଘରଟିଏ କଲେ ତାହା ବାସ ଉପଯୋଗୀ କି? ଆମେ ତାକୁ ପ୍ରଥମେ ପରୀକ୍ଷା କରିଛନ୍ତି କି ନା ପରୀକ୍ଷା କରିନାହାନ୍ତି। ତା ଦେହରେ ସୁନ୍ଦର ଘରଟିଏ କରିଦେଇଛନ୍ତି, ଦୁଇ ତାଲା, ତିନି ତାଲା, ଡୁପ୍ଲେକ୍ସ ଯାହା ହଉ ଆମେ କରିଛନ୍ତି। କରିକି ରହିଲା ପରେ ତାପରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ପ୍ରଥମେ ଯେତେବେଳେ ଘରଟିଏ କରିବା, ଆଗେ ଭୂମି ବିଷୟରେ ଜାଣିବା। ଏଇ ଭୂମିରେ କୌଣସି ବାସ୍ତୁ ତ୍ରୁଟି ରହିଛି କି? ଏଇ ଭୂମି ଦ୍ୱାରା ମୁଁ ପଛରେ ଆମକୁ ଅସୁବିଧା ହେବ କି? ତେଣୁ ଏଇ ବିଷୟରେ ଜାଣିବା ପାଇଁ ଆମକୁ ବାସ୍ତୁ ସଚେତନତାକୁ ଦେଖିବାକୁ ପଡ଼ିବ। ବାସ୍ତୁ ସଚେତନତା ଦେଖିବାର ଅର୍ଥ ଆମେ ଆପଣମାନେ ବାସ୍ତୁ ବିଷୟରେ ସଚେତନ ହେବେ। ପୁରା କାଳରେ ବାସ ଉପଯୋଗୀ ଭୂମି ବା ଜମିକି ଦେଖିକି ସେଠି ଘର ଦ୍ୱାର, ଗାଁ ଗଣ୍ଡା ସବୁ ହେଉଥିଲା ଏବଂ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଗାଁ ସବୁ ରହୁଥିଲା। ଦୁଇ ପଟରେ ଘର ସବୁ ରହୁଥିଲା। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଗ୍ରାମଟି ରହୁଥିଲା ଏବଂ ସେ ଗ୍ରାମର ଶେଷ ଆଡ଼କୁ ବା ଦକ୍ଷିଣ ଆଡ଼କୁ ହଉ ବା ପଶ୍ଚିମ ଆଡ଼କୁ ହଉ, କିଛି ଅପନ୍ତରା ଜାଗା ରହୁଥିଲା। ସେଠି କ'ଣ ହେଉଥିଲା ନା ସେ ଗୃହପାଳିତ ପଶୁମାନେ ମୃତ୍ୟୁ ମୁଖରେ ପଡ଼ିଲେ ସେଠି ନେଇ ପକାଇ ଦେଉଥିଲେ। କ୍ରିୟାକର୍ମର ହାଣ୍ଡିଆ ଟିକା ସବୁ ସେଠି ପଡ଼ୁଥିଲା, କାହିଁକିନା ସିଏ ବାସ ଉପଯୋଗୀ ଭୂମି ନଥିଲା ଏବଂ ତାପରକୁ ଆଉ ଗାଁ ବଢ଼ୁନଥିଲା। ସେଇ ସୀମିତ ଇଏ ଭିତରେ ଗାଁଟି ରହୁଥିଲା। ସମୟ ବଦଳିଲା, ଲୋକମାନ ଲୋକ ସଂଖ୍ୟା ବୃଦ୍ଧି ଘଟିଲା, ଘର ରହିବା ପାଇଁ ଅଭାବ ପଡ଼ିଲା। ସହରୀକରଣ ହେବା ଦ୍ୱାରା ଲୋକମାନେ ସହରାଭିମୁଖୀ ହେଲେ ଏବଂ ଧୀରେ ଧୀରେ ଲୋକମାନଙ୍କ ଆର୍ଥିକ ସ୍ୱଚ୍ଛଳତା ବଢ଼ିଲା। ସେମାନେ ଜମି କ୍ରୟ କରିବାର ଶକ୍ତି ପାଇଲେ ଏବଂ ଚାରିଆଡ଼େ ଅତ୍ର ତତ୍ର ସର୍ବତ୍ର ଯୁଆଡ଼େ ଜମି ମିଳିଲା ସେମାନେ କିଣିବାକୁ ଲାଗିଲେ ଏବଂ ସେମାନେ ବୁଝିଲେନି ଏଇ ଜମି ବାସ୍ତୁ ଉପଯୋଗୀ କି ନୁହେଁ। ଆଗ ସମୟରେ ଯେଉଁ ବାସ୍ତୁବିତମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଗୃହକର୍ତ୍ତାଙ୍କର ହାତର ମାପକୁ ନେଉଥିଲେ ଏବଂ ସେ ଭୂମିକି ପରୀକ୍ଷା କରୁଥିଲେ, ୟା ବାସ ଉପଯୋଗୀ କି ନୁହେଁ। ତାପରେ ଗୃହକର୍ତ୍ତାଙ୍କର ମାପ ନେଇ ସେଇ ଭୂମିରେ ଘର କରିବା ପାଇଁ ସେମାନେ ଗୋଟେ ବନ୍ଧ ଦେଉଥିଲେ ଏବଂ ସେଇ ବନ୍ଧ ଅନୁସାରେ ଘରଟି ନିର୍ମାଣ କରାହେଉଥିଲା। କାଳକ୍ରମେ କ'ଣ ହେଲା, ସେମାନଙ୍କର ପିଲାମାନେ ଆଉ ସେକୁ ଶିଖିବା ପାଇଁ ରାଜି ହେଲେନି ଏବଂ ସେ ବୟସ୍କ ମହାରଣା ବା ବାସ୍ତୁବିତମାନଙ୍କ ମାନେ ମୃତ୍ୟୁ ମୁଖରେ ପଡ଼ିବା ପରେ ଏ ବିଦ୍ୟା ମଧ୍ୟ ଲୋପ ପାଇଗଲା। କିନ୍ତୁ ଧୀରେ ଧୀରେ ଚାରିଆଡ଼େ ଘର ତିଆରି କରିବା ବଢ଼ି ଚାଲିଲା। ଲୋକମାନେ ଆଉ ବାସ୍ତୁବାଲାଙ୍କୁ ପାଇଲେନି, ତେଣୁ ନିଜ ମନ ମୁତାବକ ଘର କଲେ। ଆର୍କିଟେକ୍ଚର ଜ୍ଞାନ ବୃଦ୍ଧି ପାଇଲା, ଲୋକମାନେ ବହୁତ ଡିଜାଇନରେ ଘର ତିଆରି କଲେ, କିନ୍ତୁ ବାସ୍ତୁ ଅନୁସାରେ କିଛି କଲେ ନାହିଁ। ଯାହାଫଳରେ ସୁନ୍ଦର ସୁନ୍ଦର ଘରଟି ମାନ ଗଢ଼ି ଉଠିଲା। ଲୋକମାନେ ଆରାମରେ ଯାଇକି ମାର୍ବଲ ଫିନିସିଂ ହେଲା, ଟାଇଲ୍ ପଡ଼ିଲା, କେତେ ସୁନ୍ଦର ଟଏଲେଟ୍ରେ ବି ଲକ୍ଷ ଲକ୍ଷ ଟଙ୍କା ଲୋକ ଅଛନ୍ତି ଖର୍ଚ୍ଚ କରିଦେଇଛନ୍ତି। ଫିର୍ ବି ସେଇ ଘରେ ଯାଇକି ସେମାନେ ନାନା ସମସ୍ୟାରେ ପଡ଼ୁଛନ୍ତି। ଏସବୁ କାହିଁକି ଘଟୁଛି ନା ବାସ୍ତୁ ଜ୍ଞାନର ଅଭାବରୁ। ଆମମାନଙ୍କର ଏ ବିଷୟରେ ବାସ୍ତୁର ଜ୍ଞାନ ନାହିଁ। ଆମେ ଯେଉଁ ବାସ୍ତୁବିତ ପାଖକୁ ଯାଉଛନ୍ତି, ସେମାନଙ୍କର ବି ଏ ବିଷୟରେ ସମ୍ୟକ ଜ୍ଞାନ ଅଛି। ଯାହାଫଳରେ ଆମେ କ'ଣ କଲେ, ଏସବୁ ଭୁଲିକି ଆମ ମନ ଇଚ୍ଛା ଘର କଲେ ଏବଂ ଏସବୁ ଘର କରିବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ପ୍ରଥମେ ଘର କରିବା ପାଇଁ ହେଲେ ଯେଉଁ ଜାଗାଟି ଚୟନ କରୁଛନ୍ତି, ସେ ଜାଗାକୁ ଆଗେ ପରୀକ୍ଷା କରିବା ନିହାତି ଦରକାର। କେମିତି ଆମେ ପରୀକ୍ଷା କରିବା ନା ଆସନ୍ତୁ ଏଇ ବାସ୍ତୁ ସଚେତନତାରୁ ଏ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ଆଜିର ଟପିକ୍ ହେଉଛି ଭୂମି ଚୟନ। ଭୂମି ଚୟନ ଆମେ କିପରି କରିବା?
ଏବେ ସମୟ ଆସିଛି, ବାସ୍ତୁ ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ନିଜେ ବାସ୍ତୁ ବିଷୟରେ କିଛି ଜ୍ଞାନ ଓ ଧାରଣା ଜାଣିବାକୁ ପଡ଼ିବ ଏବଂ ତାକୁ ଜାଣିବା ଦ୍ୱାରା ଆମେ ନିଜ ଘରର ଦୋଷ ତ୍ରୁଟିକୁ ନିଜେ ଜାଣିପାରିବା ଏବଂ ତାକୁ ଅତି ସରଳ ଉପାୟରେ ସଂଶୋଧନ କରି ଆମର ଏଇ ଯେଉଁ କୁଶକ୍ତି ବା ଅଶୁଭ ଶକ୍ତିକି ଆମେ ଲୋପ କରିପାରିବା। ବାସ୍ତୁ ବିଷୟରେ ସାଧାରଣ ଜ୍ଞାନ ବା କିଛି ଜାଣିବା ପାଇଁ ଏଇ ବାସ୍ତୁ ସଚେତନତାର ସୃଷ୍ଟି। ଆସନ୍ତୁ ଆମେ ବାସ୍ତୁ ସଚେତନତା ଦେଖିବା ଏବଂ ବାସ୍ତୁ ବିଷୟରେ କିଛି ଜାଣିବା। କେଉଁମାନେ ବାସ୍ତୁ ସଚେତନତା ଦେଖିବା ଉଚିତ ନା, ଯେଉଁମାନଙ୍କର ବାସ୍ତୁ ବିଷୟରେ ଜାଣିବାକୁ ଇଚ୍ଛା ଥିବ, ଯେଉଁମାନେ ବାସ୍ତୁ ଶିଖିବାକୁ ଇଚ୍ଛା ଥିବ, ଯେଉଁମାନେ ଅଙ୍କ ବିଜ୍ଞାନ, ଜ୍ୟୋତିଷ ଏବଂ ଟାରୋଟ ଏଇସବୁ ଇତ୍ୟାଦି ଶିଖିଛନ୍ତି କିନ୍ତୁ ବାସ୍ତୁ ବିଷୟରେ ଜାଣିନାହାନ୍ତି ବା ବାସ୍ତୁ ବିଷୟରେ ସମ୍ୟକ ଜ୍ଞାନ ଅଛି, ଯେଉଁମାନେ ଆର୍କିଟେକ୍ଚର ଜ୍ଞାନ ଅଛି କିନ୍ତୁ ବାସ୍ତୁ ବିଷୟରେ ସମ୍ୟକ ଜ୍ଞାନ ଅଛି ବା ଅଳ୍ପ ଜ୍ଞାନ ଅଛି ବା ଆଦୌ ଜାଣିନାହାନ୍ତି, ଏଇ ସମସ୍ତେ ଏଇ ବାସ୍ତୁ ସଚେତନତାକୁ ଦେଖିବା ଉଚିତ। ଆକୁ ଦେଖିବା ଦ୍ୱାରା ଆପଣମାନେ ବାସ୍ତୁ ବିଷୟରେ ଜ୍ଞାନ ଆହରଣ କରିପାରିବେ, ବାସ୍ତୁ ବିଷୟରେ ସଚେତନ ହେଇପାରିବେ, ନିଜ ଘରର ଦୋଷ ତ୍ରୁଟିକୁ ଜାଣିପାରିବେ ଏବଂ ତାକୁ ସରଳ ଉପାୟରେ ସମାଧାନ କରିପାରିବେ। ଆଜି ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା ଏବଂ କ'ଣ ନା ଭୂମି ଚୟନ କେମିତି, ଗୋଟେ ଭୂମିକି ଆମେ ପରୀକ୍ଷା ନିରୀକ୍ଷା କରି ଯଦି କିଛି ଦୋଷ ତ୍ରୁଟି ଥାଏ ତାକୁ କେମିତି ବାସ୍ତୁ ଉପଯୋଗୀ କରିବା। ଆଗେ ତା ଦେହରେ ଦୋଷ ତ୍ରୁଟି ଅଛି କି ନାହିଁ ଆମେ କିପରି ଜାଣିବା? ବାସ୍ତୁଶାସ୍ତ୍ର ମାନଙ୍କରେ ଭୂମି 16 ପ୍ରକାର ଅଛି। କ'ଣ କ'ଣ ନା ଆୟତାକାର, ଚତୁରସ୍ର ବା ବର୍ଗାକାର, ବୃତ୍ତାକାର, ବିଷମାକାର, ସୂର୍ଯ୍ୟାକାର, ଏହିପରି ବିଭିନ୍ନ ପ୍ରକାର ଅଛି। ଆଉ ସବୁ ଗୁଡ଼ାକ ଆମେ ଜାଣିବା ଦରକାର ନାହିଁ ବା ଉଚିତ ନୁହେଁ। ଆମେ ଖାଲି ଏତିକି ଜାଣିବା, ଆୟତାକାର, ବର୍ଗାକାର ଏଇ ଦୁଇ ଭୂମି ବାସ୍ତୁ ପାଇଁ ଅତ୍ୟନ୍ତ ଉପଯୋଗୀ। ମୁଁ ଯେତେ ଜାଗାକୁ ବାସ୍ତୁ ଭିଜିଟରେ ଯାଇଛି, ଜମି ମୁଁ ଦେଖିଛି କେଉଁ ଜାଗାରେ ବିଷମ ଆକାର ଜମି ଅଛି, କେଉଁ ଜାଗାରେ ବର୍ଗାକାର ଜମି ଅଛି। ଯେମିତି ଆମର କଟକ, ଭୁବନେଶ୍ୱର ବିଭିନ୍ନ ସହରମାନଙ୍କରେ ପ୍ଲଟେଡ଼ ସ୍କିମ୍ରେ ଏଇ ଟାଇପ୍ର ବର୍ଗାକାର ଜମି ମିଳୁଛି। କେଉଁ ଜାଗାରେ ଆୟତାକାର, ମାନେ ପ୍ରସ୍ଥ ଠାରୁ ଲମ୍ବ ଅଧିକ ରହୁଛି। ଆଉ କେଉଁଠି ସର୍ପାକାର, କାଳ ସର୍ପ ଏଇ ଭୂମି ଅଛି। ଏଇ ଭୂମି ପ୍ରାୟ ମୁଁ ଦେଖି ଆସୁଛି। ଏଇ ଭୂମିରୁ ଏଇ କାଳସର୍ପ ଯେଉଁ ଭୂମି ଯେଉଁମାନଙ୍କର ଅଛି, ସେମାନେ ଅତି ସତର୍କତାର ସହିତ ଘର କରିବା ଉଚିତ। କାହିଁକି ନା କିଛି ଜାଗାରେ ସେମାନେ ଚାରି ଭାଇ ଏକାଠି ରହିଛନ୍ତି, ତାଙ୍କର ଗୋଟେ ବଡ଼ ଜମି। କାଳକ୍ରମେ ସେମାନେ କ'ଣ କଲେ ନା ଭିନେଇ ଭାର ହେଲେ, ପ୍ରତ୍ୟେକ ଚାରି ଭାଇ ତାଙ୍କର ଚାରି ଏତି ଏମିତି ଲମ୍ବ ଟାଇପ୍ର ହେଇଗଲା। ଏଇଭଳିଆ ଜମି, ଏସବୁ କାଳସର୍ପ ଜମି କହନ୍ତି। ଏଇ ଜମିମାନଙ୍କରେ ଯେତେବେଳେ ଘର କରାଯାଏ, ଅତ୍ୟନ୍ତ ସାବଧାନତାର ସହକାରେ ବାସ୍ତୁକୁ ନିୟମକୁ ମାନିକି ଘର କରାଯାଏ, ନହେଲେ ଇଏ ଆମକୁ ଅସୁବିଧାରେ ପକାଇବ। କେବଳ ଦେବସ୍ଥାନ, ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଯିଏକି କାଳିଆ ଦଳନ କରିଥିଲେ ଯେଉଁ କୃଷ୍ଣ, ସେ ଜଗନ୍ନାଥ, ସେଠି କାଳସର୍ପର ଟିକେ ପ୍ରଭାବ କମିଯାଏ। ଦେବାଳୟ ଯେଉଁ ଶିବାଳୟ, ଯେମିତି ଆମ ଲିଙ୍ଗରାଜ ମନ୍ଦିର, ସେଠି ଯେଉଁ ଏଇ କାଳସର୍ପ ଜମି ଥିବ ସେମାନଙ୍କ ଟିକେ କମ୍ ପାଏନି ତାର ଦୋଷ। କିନ୍ତୁ ଆଉ ବା ଗାଁ ମାନଙ୍କରେ ମନ୍ଦିର, ଶିବାଳୟ, ଜଗନ୍ନାଥ ମନ୍ଦିର ବା ଆମର ଗ୍ରାମଦେବୀ ମନ୍ଦିର, ଏଇ ମନ୍ଦିର ପାଖାପାଖି ଯଦି କାଳସର୍ପ ଜମି ଥାଏ, ତାର ଟିକେ ପ୍ରଭାବଟା କମିଯାଏ। ନହେଲେ ଅନ୍ୟ ଯେଉଁ ଜାଗାରେ କାଳସର୍ପ ଜମି, ସେ ସବୁ ହଇରାଣ କରେ। ସବୁଠାରୁ ଉତ୍ତମ ଜମି ହେଉଛି ବର୍ଗାକାର, ଚାରି ବାହୁ ସମାନ। ଇଏ ଗୋଟିଏ ଭୂମି, ଇଏ ହେଉଛି ଆୟତାକାର ଭୂମି, ଏହାର ପ୍ରସ୍ଥ ଠାରୁ ଦୈର୍ଘ୍ୟ ଟିକେ ଅଧିକା। ପ୍ରସ୍ଥ ଠାରୁ ଦୈର୍ଘ୍ୟ କେତେ ଅଧିକା ହେବ? ପ୍ରସ୍ଥ ଯାହା ମନେ କରନ୍ତୁ ପ୍ରସ୍ଥ 20, ଦୈର୍ଘ୍ୟ 40 ପର୍ଯ୍ୟନ୍ତ ଯାଇପାରିବ। ତାଠୁ ଅଧିକା ଗଲେ କ୍ଷତିକାରକ। 40ରୁ କମ୍ ହେଇପାରେ, କିନ୍ତୁ 40ରୁ ଅଧିକା, 40 ଫୁଟରୁ ଅଧିକା ହେବ ନାହିଁ। ୟାକୁ କହନ୍ତି ଆୟତାକାର ଭୂମି। ଏଇସବୁ ଭୂମି ମୁଁ ଲକ୍ଷ୍ୟ କରିଛି। ଏଇସବୁ ଇଏ ଗୋଟେ ବିଷମ ଭୂମି। ଏଇ ବିଷମ ଭୂମିରେ ଘର କରିବା ପାଇଁ ହେଲେ ଆମକୁ ଆୟତାକାର ବା ବର୍ଗାକାର ଭୂମି ବାଛିକି ଘର କରିବାକୁ ପଡ଼ିବ ବିଷମ ଭୂମିରେ। ଏଇ ହେଲା ଭୂମି। ତାପରେ ଭୂମି ପରୀକ୍ଷା କରିବା। ଆଗ କାଳରେ କ'ଣ କରୁଥିଲେ ନା ଭୂମିରେ ତିଳ ଚାଷ କରୁଥିଲେ, ରାଶି ଯେଉଁ ଚାଷ କରୁଥିଲେ ଏବଂ ସେଠି ତିଳ ହେଲା ପରେ ଗୋରୁ ଛାଡ଼ି ଦେଉଥିଲେ, ଗୋରୁ ପଲ ଯାଇ ସେଠି ଚଳୁଥିଲେ, ସେମାନେ ସେଠି ମଳମୂତ୍ର ତ୍ୟାଗ କରୁଥିଲେ ଏବଂ ଭୂମି ଶୋଧନ ହେଉଥିଲା।
ଏବେ ବାସ୍ତୁଭୂମିରେ ଏତେ ଜିନିଷ ବାହାରୁଛି, ସେ ତିଳ ଚାଷ କଲେ ବି ସେ ଦୋଷ ଯାଉନି। ତା ଦେହରୁ କେତେ ଗୁଡ଼ିଏ ଦୋଷ ହେଉଛି ଭୂମି ତଳେ ହାଡ଼ ଥିବା। ଆଜିକାଲି ତ ଆଉ ଘର ଉପଯୋଗୀ ଭୂମି ମିଳୁନି। ଯେଉଁଠି ଭୂମି ମିଳୁଛି, ପ୍ଲଟେଡ଼ ସ୍କିମ୍ ଅଛି, ଆମେ ନେଇଯାଉଛନ୍ତି ସେଠି। ଯେ ସେଇଟା ଆଗରୁ ବାସ ଉପଯୋଗୀ ଜମି ନଥିବାରୁ ସେଠି ଘର ଦ୍ୱାର କରିକି ରହୁନଥିଲେ। ଏବେ ଜନସଂଖ୍ୟା ବୃଦ୍ଧି ଘଟିବାରୁ ସେ ଜାଗା ଗୁଡ଼ା ସବୁ ବିକ୍ରି ହେଇଯାଉଛି ଏବଂ ଆମେ କିଣି ଦେଉଛନ୍ତି। କିନ୍ତୁ ତା ଦେହରେ ହାଡ଼ ବି ଥାଇପାରେ। ଅନେକ ଜାଗାରେ କ'ଣ କରୁଛି, ମନ୍ଦିରର ଅଂଶ ମିଳୁଛି, ଭଗ୍ନ ଦେବଦେବୀ ମିଳୁଛନ୍ତି, ସେସବୁ ତା ଭିତରୁ ମିଳିପାରେ। ଏଗୁଡ଼ା ସବୁ ଯଦି ଆମେ ନ ଜାଣିବା, ତାପରେ ଘର କରିଦେବା, ଆମେ ପଛରେ ଏହା ଆମକୁ ହଇରାଣରେ ପକାଉଥାଏ। ତେଣୁ ଏ ବିଷୟରେ ଜାଣିବା ପାଇଁ ଆଜି ଆଗ କାଳରେ ଯେଉଁ ବାସ୍ତୁବିଦ ମାନେ ଥିଲେ, ସେମାନଙ୍କ ତାଙ୍କ ଅତୀନ୍ଦ୍ରିୟ ଶକ୍ତି ଦ୍ୱାରା ସେ ଭୂମିକି ଯାଇକି ଜାଣିପାରୁଥିଲେ ଏବଂ କହୁଥିଲେ ଏଇଠି ଅମୁକି ଅଛି, ଏଇଠି ହାଡ଼ ଅଛି, ଏଇଠି ପାଉଁଶ ଅଛି, ଏଇଠି ଖପରା ଅଛି, ଏଇଠି ଚୁଟି ଅଛି, ଏଇଭଳିଆ ସବୁ ସେମାନେ କହୁଥିଲେ। ଏଇଠି ମାଙ୍କଡ଼ର ହାଡ଼ ଅଛି, ଏଇଠି ଗାଈ ଗୋରୁଙ୍କ ହାଡ଼ ଅଛି, ଏଇସବୁ କହୁଥିଲେ ସେମାନେ ଏବଂ ଖୋଳିକି ବି ବାହାରୁଥିଲା। ସେ କାଳକ୍ରମେ ସେମାନେ ତ ମାନେ ଆମର ବାସ୍ତୁବିଦ ସେମାନେ ସବୁ ଲୋପ ପାଇଗଲେ ଏବଂ ଯେଉଁ ମଡ଼ର୍ଣ୍ଣ ବାସ୍ତୁବାଲା ବାହାରିଲା, ସେମାନଙ୍କ ଏ ବିଷୟରେ ଜ୍ଞାନ କମ୍ ଅଛି। ତେଣୁ ସେମାନେ ମିଥ୍ୟାର ଆଶ୍ରୟ ନେଲେ ଏବଂ ମିଥ୍ୟା ଆମକୁ ଠକିବାକୁ ଲାଗିଲେ। ଏବେ କିନ୍ତୁ ଆଉ ସେ ସମୟ ନାହିଁ, ସମୟ ବଦଳି ଯାଇଛି। ଏବେ କେମିତି ଆମେ ଜାଣିବା ଗୋଟେ ଭୂମିକି, ଆସନ୍ତୁ ଜାଣିବା। ଏବେ ଇଏ ଗୋଟେ ଭୂମି ଦେଖନ୍ତୁ, ଆୟତାକାର ଭୂମି। ଏଇ ଭୂମି ଜଣେ ଡାକିଛନ୍ତି, ତାଙ୍କର ଏ ଆୟତାକାର ଭୂମି ଅଛି। ଏଇ ଭୂମିରେ ବାସ୍ତୁ ଦୋଷ ଅଛି କି ନାହିଁ ଆମେ କିପରି ଜାଣିବା? ସେଥିପାଇଁ ଏବେ ପେଣ୍ଡୁଲମର ସାହାଯ୍ୟ ନେଉଛନ୍ତି। ଏ ପେଣ୍ଡୁଲମ ଧରିକିରି ଯେଉଁମାନେ ପେଣ୍ଡୁଲମ ସାଧନା କରିଛନ୍ତି, ସେମାନେ ପେଣ୍ଡୁଲମ ଧରିବେ। ପେଣ୍ଡୁଲମ ଧରିଲା ପରେ ସେ ଜାଗା ଉପରକୁ ଯିବେ ଏବଂ ସେ ଜାଗାକୁ ନଅ ଭାଗରେ ବିଭକ୍ତ କରିଦେବେ। ପ୍ରତ୍ୟେକ ଜାଗା ଉପରେ ଛିଡ଼ା ହେଇକି ପେଣ୍ଡୁଲମ ଦ୍ୱାରା ସେମାନେ ଜାଣିବେ ସେ ଜାଗାର ଯଦି ଏଟା କ୍ଲକ୍ ୱାଇଜ୍ ଘୁରିବ, ମାନେ ଏମିତି ଏମିତି କ୍ଲକ୍ ୱାଇଜ୍ ଘୁରିଲେ ଜାଣିବେ ଯେ ସେଇ ଜାଗାଟା ଭଲ ଅଛି, ସେତିକି ମଳା ଭଲ ଅଛି। ଏବଂ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ତାହେଲେ ଜାଣିବେ ଯେ ସେଇ ଜାଗାରେ କିଛି ଅଶୁଭ ଅଛି। ଏବଂ ତାପରେ ଏମିତି ପ୍ରତ୍ୟେକ ଜାଗାକୁ ଠିଆ ହେଇକିରି ସେ ତାକୁ ଧୀରେ ଧୀରେ ପରୀକ୍ଷା କରିବେ। ତାଠାରୁ ଆହୁରି ଉନ୍ନତ ବାହାରି ପଡ଼ିଲା କଳା କୌଶଳ, ଏଲ୍ ରଡ଼। ଏଇ ଏଲ୍ ରଡ଼ ବି ଧରିକି ଆମେ ସେ ଜାଗାରେ ଛିଡ଼ା ହେବା। ଯେଉଁଠି ଏଲ୍ ରଡ଼ ଖୋଲିଯିବ, ସେ ଜାଣିବା ସେ ଭଲ ଅଛି, ସେ ଜାଗା ସେ ଭୂମି ଭଲ ଅଛି। ଯେଉଁଠି ଏଲ୍ ରଡ଼ ଏମିତି ଛନ୍ଦି ହେଇଯିବ, ସେଠି ଆମେ ଜାଣିବା ଯେ ଏଇ ସ୍ଥାନଟି ଅଶୁଭ ଅଛି। ଏ ଦ୍ୱାରା ମଧ୍ୟ ଆମେ ବାସ୍ତୁର ତ୍ରୁଟିକି ଜାଣିପାରିବା, ସେ ଭୂମିର ତ୍ରୁଟିକି ଜାଣି। ତାଠାରୁ ଆହୁରି ବାହାରିଲାଣି ମଡ଼ର୍ଣ୍ଣ ଇଏ ସ୍କାନର, ଜିଓ ସ୍କାନର ଆକୁ କହନ୍ତି। ସେ ଜାଗାରେ ଭୂମି ଉପରେ ଆକୁ ଧରିକି ଛିଡ଼ା ହେଲା ପରେ ଯେଉଁ ଜାଗାରେ ଅଶୁଭ ଥିବ, ସେ ଆମେ ତା ଦେହରେ ପଜିଟିଭ୍ ଏନର୍ଜିର ସାମ୍ପଲ୍ ଭର୍ତ୍ତି କରିବା। ଯେଉଁ ଜାଗାରେ ପଜିଟିଭ୍ ଥିବ, ସେ ତାର କ'ଣ କରେ, ଆପେ ଆପେ ଖୋଲିଯିବ। ଏବଂ ଯେଉଁ ଜାଗାରେ ପଜିଟିଭ୍ ନଥିବ, ସେ ଜାଗାରେ ସେ କ'ଣ ଗୋଟେ ସାଇଡ଼୍ ବଙ୍କିଯିବ। ଆମେ ଜାଣିବା ଯେ ଏଇ ଜାଗାଟାରେ ଏଇଠି ଅଶୁଭ ଅଛି ଏବଂ ତାପରେ ଆମେ ସେଠି ଖନନ କଲେ କିଛି ପାଇବା। ଇଏ ହେଲା। ଆହୁରି ଇନଷ୍ଟ୍ରୁମେଣ୍ଟ ସବୁ ବାହାରିଲାଣି, ଆକୁ କହନ୍ତି ଲେଚର ଆଣ୍ଟିନା। ଲେଚର ଆଣ୍ଟିନାରେ ଇଏ ଅତି ଗୋଟେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ। ଆକୁ ନେଇକି ଆପଣ ସବୁଆଡ଼େ ପକେଟରେ ବସିକି ଯାଇପାରିବେ। ଆର ଫ୍ରିକ୍ୱେନ୍ସି ସବୁ ଅଛି। ଯେମିତି ଆମର ରେଡ଼ିଓରେ ଫ୍ରିକ୍ୱେନ୍ସି ସବୁ ଥିଲା ଆଗରୁ, ସେଇ ଜାଗା ଲଗେଇଲେ ଏଇଠି କଟକ ଆସୁଥିଲା, ଏଇଠି ଆକାଶବାଣୀ ଆସୁଥିଲା, ଏଇଠି ବିବିଧ ଭାରତୀ ଆସୁଥିଲା। ଏଥିରେ ସେମିତି ସବୁ ଫ୍ରିକ୍ୱେନ୍ସି ଅଛି। ସେ ଫ୍ରିକ୍ୱେନ୍ସିରେ ଅଛି bad energy, good energy frequency ଅଛି। ସେ ଫ୍ରିକ୍ୱେନ୍ସି ଦେଇକି ଆମେ ସେଇ ଜାଗା ଉପରେ ଛିଡ଼ା ହେଇକିରି, ତା ଜାଗା ଉପରେ ଛିଡ଼ା ହେଇକି ଏମିତି ଧରିଲେ, ଯଦି ତା ପଜିଟିଭ୍ ଥିବ, ସେ ଆଗକୁ ବଙ୍କିଯିବ। ଯଦି ତାର ନେଗେଟିଭ୍ ଥାଏ, ସେ ଜାଗାରେ ଏଟା ନିଜ ଆଡ଼କୁ ଘୁଞ୍ଚି ଆସିବ, ବୁଲି ଆସିବ। ତେଣୁ ଆମେ ତା ଦ୍ୱାରା ବି ଆମେ ସେ ଜାଗାରେ ବାସ୍ତୁ ଦୋଷ ଅଛି ବୋଲିକି ଆମେ ଜାଣିପାରିବା ଏବଂ ତାପରେ ସେଇ ବାସ୍ତୁ ତ୍ରୁଟିକି ଧୀରେ ଧୀରେ ଆମେ ସଂଶୋଧନ କରିବା। ଯଦି କିଛି ଥାଏ ତା ଭିତରେ ହାଡ଼ ବା କୌଣସି ଧାତୁ ମୂର୍ତ୍ତି ବା କୌଣସି ଅଶୁଭ ଉର୍ଜା। ଆଉ ଗୋଟେ ସବୁଠାରୁ ଖରାପ ଜିନିଷ ହେଉଛି ଜିଓପାଥିକ୍ ଷ୍ଟ୍ରେସ୍। ଏଇ ଜିଓପାଥିକ୍ ଷ୍ଟ୍ରେସ୍ ଆଜିକାଲି ଯେଉଁ ସେଇ ଜାଗାକୁ ଦେଖିକିରି ଆଗରୁ ମହାରଣା ବା ବିଶ୍ୱକର୍ମା ବା ଆମର ବାସ୍ତୁବିଦ ମାନେ ସେଇ ଜାଗାକୁ ଛାଡ଼ିକି ଗାଁ ଗଣ୍ଡା ବସଉଥିଲେ, ଘର କରାଉଥିଲେ। ଏବେ ତ ଆମେ ସବୁ ବିଭିନ୍ନ ଜାଗା, ଯେଉଁ ଜାଗାରେ ଘର କରାଯାଏନି, ସେ ଜାଗାକୁ ବି ଆମେ କିଣି ନେଇ ଘର କରୁଛନ୍ତି। ସେଇ ସବୁ ଜାଗା ମାନଙ୍କରେ ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ମିଳୁଛି। ମନେ କରନ୍ତୁ ଇଏ ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର ଏବଂ ଇଏ ଦକ୍ଷିଣ ଏବଂ ଆମେ ୟା ମଧ୍ୟରେ ଲେଚର ଆଣ୍ଟିନା ଧରିକି ଆମେ ବୁଲିଲେ। ଯେଉଁ ସ୍ଥାନରେ ଦେଖେଇବ ଲେଚର ଆଣ୍ଟିନା ଡାଉନ୍, ନିଜ ଆଡ଼କୁ ଆସିବ, ନିଜ ଆଡ଼କୁ ଡିପ୍ କରିବ, ଆମେ ଜାଣିବା ଯେ ଏଇ ଜାଗାରେ କିଛି ଦୋଷ ଅଛି। ଏଇ ଜାଗାରେ କ'ଣ ଦୋଷ ଅଛି ଆମେ ଦେଖିବା। ସ୍କେଲିଟନ୍ ଅଛି କି ସ୍କେଲିଟନ୍ ଫ୍ରିକ୍ୱେନ୍ସି ଅଛି। ସ୍କେଲିଟନ୍ ଫ୍ରିକ୍ୱେନ୍ସିରେ ଆମେ ଦେଇକି ଦେଖିବା, ଯଦି ସେ ଡିପ୍ କଲା, ତାହେଲେ ଆମେ ଜାଣିବା ଯେ ଏ ଜାଗାରେ ସ୍କେଲିଟନ୍ କିଛି ଅଛି ଏବଂ ତାକୁ ଖୋଳିଲେ ବାହାରିବ। ଏ ଜାଗାରେ ଯଦି କିଛି ଧାତୁ ମୂର୍ତ୍ତି ଥିବ, ତା ମଧ୍ୟ ଫ୍ରିକ୍ୱେନ୍ସି ନେଗେଟିଭ୍ ଉର୍ଜା ଦେଉଥିବ, ତାକୁ ଆମେ ଜାଣିପାରିବା ଏବଂ ତା ଖନନ କରିକି ଆଗେ ବାହାର କରିଦେବା। ଏନି ଖାଲି ହାଡ଼ କିମ୍ବା ମୂର୍ତ୍ତି ଏସବୁ ନୁହେଁ, ଯେକୌଣସି ଜିନିଷ ଥାଇକି ଯଦି ନେଗେଟିଭ ଉର୍ଜା ଭୂମି ଉପରକୁ ସେ ନିକ୍ଷେପ କରୁଥିବ, ଆସୁଥିବ, ତାହେଲେ ଏଇ ଯେଉଁ ସ୍କାନର, ଆଣ୍ଟେନା ଏସବୁ ଧରି ନେବେ ଏବଂ ଧରି ନେବା ଦ୍ୱାରା ଆମେ ସେ ଜାଗାକୁ ସେଇ ଜିନିଷ ବାହାର କରିଦେବା ଏବଂ ତା ଦେହରେ ନୂଆ ମାଟି ଭର୍ତ୍ତି କରିବା ଏବଂ ପୁଣି ଥରେ ଚେକ୍ କରିନେବା ସେ ଜାଗାଟା ବାସ୍ତୁ ଉପଯୋଗୀ ହେଲା କି ନାହିଁ। ଏବେ ସବୁ କଲା ପରେ ସେଣ୍ଟରରେ ଛିଡ଼ା ହେବା। ସେଣ୍ଟର ଛିଡ଼ା ହେଇକି ପଜିଟିଭ ଏନର୍ଜି ସାମ୍ପୁଲ ଭର୍ତ୍ତି କରି, ପଜିଟିଭ ଏନର୍ଜି ସାମ୍ପୁଲ ଭର୍ତ୍ତି କରିକି ମଝିରେ ଛିଡ଼ା ହେଲା ପରେ ଯଦି ସମ୍ପୂର୍ଣ୍ଣ ଖୋଲିଗଲା, ଏଟା ଜାଣିଲେ ଯେ ଏବେ ବାସ୍ତୁ ଉପଯୋଗୀ ଜାଗାଟା ହେଲା। ଫିର୍ ବି ଯଦି ସେ ନ ଖୋଲିଲା, ପୁଣି ବେଣ୍ଡ ହେଲା ଗୋଟେ ପଟକୁ, ଆମେ ଜାଣିଲେ ଯେ ପୁନର୍ବାର କିଛି ଦୋଷ ରହୁଛି, ଯାହାଫଳରେ ଇଏ ଚାହୁଁନାହିଁ ଯେ ପଜିଟିଭ ଆଦେହରେ ଅଛି ବୋଲିକି। ପୁଣି ତାକୁ ଏଗେନ୍ ଚେକ୍ କରିବା, ଏଗେନ୍ ଚେକ୍ କରିବା, ବାରମ୍ବାର ଚେକ୍ କରିକି କେଉଁଠି ସେ ତାକୁ ତ୍ରୁଟିକୁ ଧରିବା। ଯଦି ତ୍ରୁଟି ନଥାଏ, ମନେ କରନ୍ତୁ ମେସିନରେ କିଛି ତ୍ରୁଟି ବାହାରିଲାନି, କିନ୍ତୁ ଆମେ ନିଅଁ ଖୋଳିଲା ବେଳେ ଗୋଟେ ପଟୁ ଟିକେ ହାଡ଼ ବାହାରିଲା। ଆରେ ଏମକାରେ ମେସିନରେ ତ କିଛି ଆସିଲାନି, ଦେଖିଲାନି, ହାଡ଼ ବାହାରିଲାନି। ତା ମାନେ ଏଇ ହାଡ଼ଟି ଅଛି, କିନ୍ତୁ ଇଏ କିଛି ନେଗେଟିଭ ଦେଉନି। ପୃଥିବୀ ଉପରକୁ, ଆର୍ଥ ଉପରକୁ, ଭୂମି ଉପରକୁ ଆଉ କିଛି ନେଗେଟିଭ ଉର୍ଜା ଆସୁନି। ଯଦି ହାଡ଼ ବାହାରିଲା, କିନ୍ତୁ ଆମର ତ ଆସୁନି, ବାହାରିଲେ ଫୋପାଡ଼ି ଦେବେ। ବା ଏଇଭଳି କିଛି ଖପରା ଫପରା ବାହାରୁଛି, ପଛରେ ବାହାରୁଛି, କିନ୍ତୁ ମେସିନରେ କିଛି ଆସୁନି। ତା ମାନେ ଏମାନେ କିଛି ନେଗେଟିଭ ଦେଉନାହାନ୍ତି, କିଛି ଅଶୁଭ ଉର୍ଜା କ୍ରିଏଟ୍ କରୁନାହାନ୍ତି। ଏବଂ ଏସବୁକୁ ଜାଣିଲା ପରେ ଭୂମି ଶୋଧନ କରାଯିବ। ଆପଣ ଗଙ୍ଗା ଜଳ, ଗୋବର, ଏସବୁ ପଞ୍ଚାମୃତ ସିଞ୍ଚନ କରି, ପୂଜା ପାଠ କରି ଭୂମିକି ଆଗେ ଶୋଧନ କରିଦେବେ। ଆଉ ତ ସେ ସମୟ ନାହିଁ ତିଳ ଚାଷ କରିବା ଏବଂ ତିଳ କେତେବେଳେ ହେବ, ତାକୁ ହେଲା ପରେ ଗାଈ ଗୋରୁ ଖୋଇବା, ଗାଈ ଗୋରୁ ଖାଇଲା ପରେ ଏସବୁ ତ ଆଜିକାଲି ସୁବିଧା ନାହିଁ। ଆପଣ ପଞ୍ଚାମୃତ ସିଞ୍ଚନ କରିକି ଏ ଜାଗାକୁ ଶୋଧନ କରିପାରିବେ, ଯାହାଫଳରେ ଆମର ଭୂମିଟି ବାସ୍ତୁ ଉପଯୋଗୀ ହେଇପାରିବ। ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି ଯେ ମୋ ସ୍ୱରଟି ଏତେ ପ୍ରାଞ୍ଜଳ ନୁହେଁ ବା ଶୁଣିବା ପାଇଁ ଏତେଟା ଭଲ ଲାଗି ନପାରେ। ଅତ୍ୟଧିକ ଯଦି ମୁଁ ଗଳା ଫଟେଇ କହିବି, ମୋ ଗଳାର ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ମୁଁ ଏତେ ଜୋରରେ କହିପାରୁନି, ସେଥିପାଇଁ ମୋତେ କ୍ଷମା ଦେବେ। ମୁଁ ଯାହା କହିଲି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ଏପିସୋଡ଼ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।